1981 ମସିହା ମାର୍ଚ୍ଚ ମାସ 28 ତାରିଖ ଖଇରୀର ମୃତ୍ୟୁ ପରେ ଖଇରୀକୁ ଝୁରି ଝୁରି ପାଗିଳି ହୋଇଯାଇଥିଲେ ନଳିନୀ ଦେବୀ। ସ୍ୱାମୀ ଏବଂ ପାଳିତ ବାଘୁଣୀ କନ୍ୟା ଖଇରୀକୁ ହରାଇ ନିଃସଙ୍ଗ ଜୀବନ କାଟୁଥିବା ନଳିନୀ ଦେବୀ ଶେଷ ବେଳକୁ ପାଗିଳି ହୋଇ ଅସ୍ପଷ୍ଟ ସ୍ୱରରେ ଡାକି ହେଉଥିଲେ, "ଖଇରୀ, ଏ ଖଇରୀ।" କିଛି ମାସ ତଳେ ପାଗିଳି ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। 1974 ମସିହା ଅକ୍ଟୋବର 3 ତାରିଖର କଥା। ଶିମିଳିପାଳ ଜାତୀୟ ଉଦ୍ୟାନର ଜେନାବାଲି ଅଞ୍ଚଳରେ ବାସ କରୁଥିବା ଖଡ଼ିଆ ସମ୍ପ୍ରଦାୟର କିଛି ଲୋକ ଜୀବନ ଜୀବିକା ଉଦ୍ଦେଶ୍ୟରେ ମହୁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲ ଭିତରେ ବୁଲୁ ବୁଲୁ ଖଇରୀ ନଦୀ କୂଳରୁ ଏକ 3 ମାସର ବାଘ ଛୁଆକୁ ପାଇଲେ। ବାଘ ଛୁଆକୁ ଧରି ସେମାନେ ଗାଁକୁ ପଳାଇ ଆସିଲେ। ଗାଁରେ ଛେଳି କ୍ଷୀର ପିଆଇ ରାତି କାଟିଦେବା ପରେ ସକାଳୁ ସକାଳୁ ବାଘ ଛୁଆକୁ ଧରି ଯଶୀପୁର ଅଭିମୁଖେ ବାହାରିଲେ। ଦୀର୍ଘ ଦେଢ଼ ଦିନ ଧରି ଚାଲି ଚାଲି ଜଙ୍ଗଲ ରାସ୍ତା ଅତିକ୍ରମ କଲା ପରେ ଯଶୀପୁରରେ ପହଞ୍ଚି ବାଘ ଛୁଆକୁ ବନ ବିଭାଗକୁ ହସ୍ତାନ୍ତର କଲେ। ବାଘକୁ ନେଇ ଆସିଥିବା ଖଡ଼ିଆ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ବିଦିଆ, ବିଲନ୍ଦା, ଗୌର ଓ କଳାକାର ଆଦି ଚାରିଜଣଙ୍କ ନାମ ଉଲ୍ଲେଖଯୋଗ୍ୟ ଅଟେ। ସେତେବେଳେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ ବାଘଟିକୁ ନିଜ ପାଖରେ ରଖିଲେ ଓ ତାର ଚିକିତ୍ସା ଆରମ୍ଭ କଲେ। ଅକ୍ଟୋବର 5 ତାରିଖରେ ସରୋଜ ରାଜଙ୍କ ହାତକୁ ଆସିବା ବେଳକୁ ବାଘ ଛୁଆଟିର ଓଜନ ଥିଲା 6 କିଲୋ 200 ଗ୍ରାମ, ଆଉ ନାକ ଟିପରୁ ଲାଙ୍ଗୁଡ଼ ପର୍ଯ୍ୟନ୍ତ ଦୈର୍ଘ୍ୟ ଥିଲା 88 ସେମି। ଲିଙ୍ଗ ନିରୂପଣ କରିଲା ବେଳକୁ ଜଣାପଡ଼ିଲା ବାଘୁଣୀ ବୋଲି। ତେବେ ବାଘୁଣୀ ଛୁଆଟି ଦୁର୍ବଳ ଆଉ ତାକୁ କୁର୍ମି ହୋଇଥିବାରୁ ସରୋଜ ରାଜ ତାକୁ ଜଙ୍ଗଲରେ ନ ଛାଡ଼ି ନିଜ ପାଖରେ ରଖି ଚିକିତ୍ସା କରିବାକୁ ନିଷ୍ପତ୍ତି ନେଲେ ଓ ଏହାକୁ ତାଙ୍କର ଧର୍ମପତ୍ନୀ ନିହାର ନଳିନୀ ଦେବୀ ମଧ୍ୟ ସ୍ୱାଗତ କଲେ। ସରୋଜ ରାଜ ଓ ନଳିନୀ ଦେବୀଙ୍କ ସ୍ନେହ ଓ ଭଲ ପାଇବାରେ ଅନୁପ୍ରାଣିତ ହୋଇ ବାଘୁଣୀଟି ଯଶୀପୁରର ଫରେଷ୍ଟ ଡାକବଙ୍ଗଳାରେ ଏକ ଶୃଙ୍ଖଳିତ ଜୀବନଯାପନ ଆରମ୍ଭ କଲା। ଶିମିଳିପାଳର ଖଇରୀ ନଦୀ କୂଳରୁ ସେ ଉଦ୍ଧାର ହୋଇଥିବାରୁ ତାର ନାଁ ଖଇରୀ ଦିଆଗଲା। ମାନବ ସ୍ନେହରେ ପ୍ରତିବର୍ଦ୍ଧିତ ହୋଇ ଖଇରୀ ନିହାର ନଳିନୀ ଦେବୀଙ୍କୁ ତାର ମା ଓ ବନ୍ୟଜନ୍ତୁ ଗବେଷକ ସରୋଜ ରାଜ ଚୌଧୁରୀଙ୍କୁ ତାର ବାପା ବୋଲି ଭାବି ନେଇଥିଲା। ମା ଶାଢ଼ୀର ପଣତ କାନିରେ ମୁଣ୍ଡ ରଖି ଶୋଉଥିଲା। ମା ସହ ସମାନ ସେଜରେ ମା ଛାତିରେ ଆଗ ଗୋଡ଼ର ପଞ୍ଜା ପକେଇ ନିଦରେ ଶୋଇଯାଉଥିଲା ସେ। ଭୋକ ଲାଗିଲେ କୁଁ କୁଁ ୟାଉଁ ୟାଉଁ କାଉଁ କାଉଁ ଶବ୍ଦ କରି ଖାଇବାକୁ ମାଗୁଥିଲା। ନିଜର ମା ଓ ବାପାଙ୍କ ହାତରୁ ମାଂସ ଓ ଅଣ୍ଡାର କେଶର ଥିଲା ଅତି ପ୍ରିୟ ଖାଦ୍ୟ। ସକାଳୁ ସକାଳୁ ଦୁଇଟି ଚେମିଣି ଚଢ଼େଇ, ଦୁଇଟି କପ୍ତା, ଗୋଟିଏ କି ଦୁଇଟି ପାରା ଥିଲା ତାର ଜଳଖିଆ। ଦ୍ୱିପହରର ଖାସି, ବାର୍ହା, ଗୟଳ, ହରିଣ, ଚଉସିଙ୍ଗା, ଠେକୁଆ ଆଦିର ମାଂସ ଦିଆଯାଉଥିଲା। ସେ କ୍ଷୀର କିମ୍ବା ଅମୁଲ କ୍ଷୀର ପିଉଥିଲା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅମୁଲ ସହ ପ୍ରୋଟିନ୍ ପାଉଡର ପିଉଥିଲା। ଏହିପରି 3 ବର୍ଷ ବିତିଯିବା ପରେ ଯୌବନରେ ପଦାର୍ପଣ କଲା ଖଇରୀ। 3 ବର୍ଷ ପରେ ତାର ଶରୀରର ଦୈର୍ଘ୍ୟ ଥିଲା 272 ସେମି, ଉଚ୍ଚତା 91 ସେମି, ଓଜନ ହୋଇଥିଲା 200 କିଲୋଗ୍ରାମ, ମାନେ 2 କୁଇଣ୍ଟାଲ। ଖଇରୀର ଏହି ଶରୀର ଗଠନରୁ ହିଁ ସରୋଜ ରାଜ ଚୌଧୁରୀ ଓ ନଳିନୀ ଦେବୀଙ୍କ ଯତ୍ନର ମାତ୍ରା ଅନୁମାନ କରାଯାଇପାରେ। ଖଇରୀ ଅତ୍ୟନ୍ତ ପରିଷ୍କାର ଓ ସୁନ୍ଦର ହୋଇ ରହିବାକୁ ବେଶ୍ ପସନ୍ଦ କରୁଥିଲା। ଛୋଟବେଳେ ସେ ସାବୁନ ଲଗେଇ ଗାଧୋଉଥିଲା। ବଡ଼ ହେଲାରୁ ସେ ନିଜେ ଯାଇ ବାସଗୃହ ପାଖରେ ଥିବା ଚମ୍ପାନାଳ ଝରଣାରେ ସ୍ୱଚ୍ଛ ଜଳରେ ଡିଆଁ ଡିଇଁ କରି ପହଁରି ପହଁରି ଗାଧୋଉଥିଲା। ଦେହରେ ପାଣି ନିଗିଡ଼ିବା ଯାଏ ଖରାରେ ଛିଡ଼ା ହୋଇ ରହୁଥିଲା। ଆସିକି ପୁଣି ମା ପାଖରେ ତେଲ ଲଗାଉଥିଲା ଓ ବେଶୀ ଗାଧେଇକି ଥଣ୍ଡା ଧରିଗଲେ ପୁଣି ଔଷଧ ଓ ସିରାପ ମଧ୍ୟ ଖାଉଥିଲା। ଝାଡ଼ା ପରିସ୍ରା ଆଦି ନିତ୍ୟକ୍ରମ ସବୁ ଏଣେତେଣେ ନକରି ସେ ପାଇଖାନା ବ୍ୟବହାର କରୁଥିଲା। ଖଇରୀ ପାଇଁ 24 ଘଣ୍ଟିଆ ପ୍ରହରୀର ବ୍ୟବସ୍ଥା କରାଯାଇଥିଲା। ହରିଶ ନାମକ ପ୍ରହରୀ ଏକ ଡାଏରୀ ଧରି ଖଇରୀର ସମସ୍ତ ଗତିବିଧିକୁ ଡାଏରୀରେ ଟିପି ରଖୁଥିଲେ। ଖଇରୀ ମୁକ୍ତ ଭାବରେ ଜଙ୍ଗଲକୁ ବୁଲିବା ପାଇଁ ଯାଉଥିଲା। ଘରକୁ ଫେରିବାକୁ ଡେରି ହେଲେ ଜିପ୍ରେ ପୁଣି ତାର ପାଳକ ପିତା ସରୋଜ ରାଜ ଚୌଧୁରୀ ଖୋଜିବାକୁ ଯାଉଥିଲେ। ଅନ୍ୟ ବାଘଠୁ ସେ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାର ଆଚରଣ ଓ ସଂସ୍କାର ସ୍ୱତନ୍ତ୍ର ଥିଲା। ତାକୁ ଚିହ୍ନଟ କରିବା ପାଇଁ ତା ବେକରେ ଏକ ବେଲ୍ଟ ବାନ୍ଧି ଦିଆଯାଇଥିଲା। ସେ ଡାକ ବଙ୍ଗଳାର ଏକ ପୋଷା କୁକୁର ବାଘା ସହ ସାଙ୍ଗ ହୋଇଥିଲା। ବାଘା ଓ ଖଇରୀ ଦୁହେଁ ମିଶି ଶିମିଳିପାଳକୁ ପୁରା ଘାଣ୍ଟି ପକାଉଥିଲେ। ବାଘାର ମା ବ୍ଲାକି ସହ ବି ଖଇରୀର ଭଲ ବନ୍ଧୁତା ଥିଲା। ବାଘା ମରିଯିବା ପରେ ଜମ୍ବୁ ନାମକ ଆଉ ଏକ କୁକୁର ସହ ସେ ଖେଳକୁଦ କରୁଥିଲା। ସବୁଠୁ ସେ ବେଶୀ ସମୟ କାଟୁଥିଲା ତାର ମା ନିହାର ନଳିନୀ ଦେବୀଙ୍କ ସହ। ତାଙ୍କ ସହ ଖେଳୁଥିଲା, ତାଙ୍କ ପାଖରେ ଗେଲ ହେଉଥିଲା, ମାନ ଅଭିମାନ କରୁଥିଲା। ଜାଣିଶୁଣି ଲୁଚି ମାଆକୁ ଖୋଜା କରାଉଥିଲା। ମାର ଖଇରୀ ଡାକରେ ଉଁ ହୁଁ କରି ଜବାବ ଦେଇ ପାଖକୁ ଆସି ଦେହରେ ଘଷି ହୋଇ ସ୍ନେହ ନିବେଦନ କରୁଥିଲା। ଭୁଲ ଥିଲେ ଗୋଡ଼ରେ ଲେପି ହୋଇ କ୍ଷମା ମଧ୍ୟ ମାଗୁଥିଲା। ଖଇରୀର ପାଳକ ପିତା ତଥା ବନ୍ୟଜନ୍ତୁ ଗବେଷକ ସରୋଜ ରାଜ ଚୌଧୁରୀ ତାକୁ ନିଜ ଜିପ୍ରେ ବସେଇ ଅନେକ ଜାଗା ବୁଲେଇ ନେଉଥିଲେ। ଜିପ୍ରେ ବସି ବୁଲାବୁଲି କରିବାକୁ ଖଇରୀ ଭାରି ଭଲ ପାଉଥିଲା। ଜିପ୍ର ବନେଟ୍ ଥିଲା ତାର ସବୁଠାରୁ ପ୍ରିୟ ସ୍ଥାନ। ଜିପ୍ରେ ବସି ବାରିପଦା, ଟାଟା, କଟକ, ଟାଙ୍ଗୀ, ଭୁବନେଶ୍ୱର ଆଦି ସ୍ଥାନ ବୁଲିବାକୁ ଆସିଥିଲା। ବାଟରେ ଯେଉଁଠି ଜିପ୍ ଠିଆ ହେଉଥିଲା, ଖଇରୀକୁ ଦେଖିବା ପାଇଁ ଲୋକେ ସାଙ୍ଗେ ସାଙ୍ଗେ ଭିଡ଼ ଜମାଇ ଦେଉଥିଲେ। ଏହା ଦେଖି ଖଇରୀ ମଧ୍ୟ ନିଜେ ସୁପରଷ୍ଟାର ଭଳି ସାଙ୍ଗେ ସାଙ୍ଗେ ଜିପ୍ର ବନେଟ୍ରେ ଯାଇ ବସିପଡ଼ି ସମସ୍ତଙ୍କ ଆଗରେ ପ୍ରଦର୍ଶିତ ହୋଇ ଆତ୍ମସନ୍ତୋଷ ଲାଭ କରୁଥିଲା। ଖଇରୀର ଭୁବନେଶ୍ୱର ରହଣି କାଳରେ ସେ ଏକ ଛାତରୁ ଖସି ପଡ଼ି ତାର ଦାନ୍ତ ମୂଳରେ ଆଘାତ ଲାଗିଥିଲା ଓ ଔଷଧ ଖାଇ ସୁସ୍ଥ ମଧ୍ୟ ହୋଇଥିଲା। ନିଜର ବାସଗୃହକୁ ଫେରିବା ପରେ ଏହି ଦୁର୍ଘଟଣାକୁ ତାର ବାଘ ଭାଷାରେ ଆଉଁ ଆଉଁ କରି ତାର ମା ନିହାର ନଳିନୀ ଦେବୀଙ୍କୁ 2-3 ଘଣ୍ଟା କାଳ ବୁଝାଇଥିଲା ଓ କାନ୍ଦି କାନ୍ଦି ଗେଲ ହୋଇଥିଲା। ଖଇରୀର ଚରାଭୂଇଁ ଥିଲା ଶିମିଳିପାଳ ଅଭୟାରଣ୍ୟ। ବିଶେଷତଃ ଯଶୀପୁର ଡାକ ବଙ୍ଗଳା ପାଖାପାଖି ଚହଲା ଜଙ୍ଗଲ, ବରାହକାମୁଡ଼ା ଜଙ୍ଗଲ, ନଅଣା ଜଙ୍ଗଲ ଆଦି ସେ ବୁଲି ଯାଉଥିଲା। ତାର ପିତା ସରୋଜ ରାଜ ଚୌଧୁରୀ ଯୁଆଡ଼େ କ୍ୟାମ୍ପ କରନ୍ତି, ଖଇରୀ ମଧ୍ୟ ସିଆଡ଼େ ସିଆଡ଼େ ଯାଉଥିଲା। କ୍ୟାମ୍ପରେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ। ତାର ଶୋଇବା ପାଇଁ ଭାଡ଼ି ସଜଡ଼ା ଯିବା ସହ ନରମ ଗଦି ଓ ତକିଆ ବିଛାଇ ଦିଆଯାଇଥାଏ। ଖଇରୀ ବଡ଼ି ଭୋରୁ ଉଠେ, କିନ୍ତୁ ବିଛଣାରେ ଚେଇଁ ରହି ଅଳସେଇ ରାଜକୁମାରୀ ପରି ବହୁତ ସମୟ ଗଡ଼ପଡ଼ ହେଉଥାଏ। ରାତିରେ ଜୋତା, ବନ୍ଧୁକ, ବାକ୍ସ ଆଦି କାମୁଡ଼ୁଥାଏ। ଶୋଇ ଶୋଇ ନିଜେ ନିଜେ ଜିନିଷପତ୍ର ଧରି ଖେଳୁଥାଏ। ଏହିପରି ଭାବେ ଖଇରୀ ମଣିଷ ସମାଜର ଅତ୍ୟଧିକ ଆଦର ଯତ୍ନରେ ଘରର ଝିଅ ପରି ରହିଥିଲା। ବାଘା, ବ୍ଲାକି, ଜମ୍ବୁଙ୍କ ପରି କୁକୁରମାନେ ଥିଲେ ତାର ଖେଳସାଥୀ। ତାର ସୁଲଳିତ ସୁଶୀଳ ଗୁଣାବଳୀର କଥା ଏବେ ଦେଶ ଛାଡ଼ି ଦେଶ ବାହାରେ ମଧ୍ୟ ଚର୍ଚ୍ଚା ହେବାର ଲାଗିଛି। ଦେଶ ବିଦେଶରୁ ଅନେକ ଗବେଷକଙ୍କ ସୁଅ ଛୁଟିଥାଏ ଯଶୀପୁରର ଖଇରୀ ଘରକୁ। ଖଇରୀକୁ ନେଇ ତାର ପାଳିତ ପିତାମାତାଙ୍କର ଅନେକ ସ୍ୱପ୍ନ ଥିଲା। ତାର ପାଳକ ପିତା ସରୋଜ ରାଜ ଚୌଧୁରୀ ଭାବିଥିଲେ ଯେ ଖଇରୀ ତାର ପିଲାକୁ ମଧ୍ୟ ସେ ପାଳନ କରିବେ, ବିଶ୍ୱ ଦରବାରରେ ପଶୁ ଓ ମନୁଷ୍ୟର ସ୍ନେହ ସମ୍ପର୍କ ପ୍ରତିପାଦିତ କରିବେ। ତାଙ୍କର ଗବେଷଣାର ବିଶ୍ୱ ବନ୍ୟପ୍ରାଣୀ ଇତିହାସରେ ଏକ ଦୃଷ୍ଟାନ୍ତ ହୋଇ ରହିଯିବ। କିନ୍ତୁ ନିୟତିର ଖେଳ ଥିଲା ଅଲଗା। ସେ ଏକ ବୁଲା କୁକୁରକୁ କାମୁଡ଼ି ଦେଇଥିବାରୁ ଜଳାନ୍ତକ ରୋଗରେ ପୀଡ଼ିତ ହୋଇ 1981 ମସିହା ମାର୍ଚ୍ଚ ମାସ 28 ତାରିଖ ଦିନ 3ଟା 29 ମିନିଟ୍ରେ ସେ ମୃତ୍ୟୁବରଣ କଲା। ସମଗ୍ର ଚୌଧୁରୀ ପରିବାର, ଯଶୀପୁର ଡାକ ବଙ୍ଗଳାର ସମସ୍ତ କର୍ମଚାରୀ ତଥା ଅଗଣିତ ପଶୁପ୍ରେମୀଙ୍କୁ ଶୋକସାଗରରେ ଭସେଇ ଦେଇ ଖଇରୀ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଖଇରୀ ଆରପାରିକୁ ଚାଲିଗଲେ ମଧ୍ୟ ପ୍ରାୟ 6 ବର୍ଷର ଜୀବନକାଳ ମଧ୍ୟରେ ସେ ନିଜର ସଂସ୍କାରଯୁକ୍ତ ବ୍ୟବହାର ପାଇଁ ନିଜ ନାମକୁ ଇତିହାସର ଏକ ବିରଳ ପୃଷ୍ଠାରେ ଲେଖି ଦେଇଗଲା। ନିଜର ପାଳିତ ବାପା ମାଙ୍କ ନାମକୁ ମଧ୍ୟ ସର୍ବଦା ଚିରସ୍ମରଣୀୟ କରିଦେଇଗଲା।
ପ୍ରକୃତରେ ଏହା ପୂର୍ବରୁ ଏହାକୁ ଗୋଟେ ସଂକ୍ଷିପ୍ତରେ ପାଳନ କରାହେଉଥିଲା, କିନ୍ତୁ ଆଜି ଯେଉଁ ତିରୋଧାନ ଦିବସ ଅଛି, ପ୍ରକୃତରେ ଯଶୀପୁରବାସୀଙ୍କୁ କାହିଁକି ଯଶୀପୁର ମାଟିକୁ, ଏଇ ଯେଉଁ ରଘୁନାଥଜୀଙ୍କର ମାଟି ଅଛି, ଏଇ ପବିତ୍ର ମାଟିକୁ ସାରା ବିଶ୍ୱରେ ସେ ବିଖ୍ୟାତ କରିପାରିଛନ୍ତି। ସେ ପ୍ରସିଦ୍ଧି ଲାଭ କରିଛି କେବଳ ଯଶୀପୁର ସେଇ ଖଇରୀ ରାଣୀ ପାଇଁ। ତେଣୁ ସେଇ ଖଇରୀ ରାଣୀ ଯିଏକି ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ତାର ସ୍ୱାଭିମାନ ପାଇଁ, ଯଶପୁରବାସୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ସାରା ବିଶ୍ୱରେ ଯଶପୁରକୁ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି।
ଆଜି ଆମର ଖଇରୀ ବାଘରାଣୀ, ତାଙ୍କର ଆଜି ତିରୋଧାନ ଦିବସ। ସେ ଉପଲକ୍ଷେ ଆମେ ଏଠି ଗୋଟେ ଆୟୋଜନ କରିଅଛୁ ଖଇରୀରେ। ଆଉ ତାଙ୍କର ତ ଇଏ ପୁରା ସାରା ବିଶ୍ୱରେ ଗୋଟେ ରାଣୀ, ମାନେ ବାଘରାଣୀ ବୋଲି ବିଖ୍ୟାତ।
ଯଶୀପୁରର ଡାକବଙ୍ଗଳା ଆଜି ତାହାରି ନାମରେ ନାମିତ ହୋଇ ଖଇରୀ ନିବାସ ନାମରେ ପରିଚିତ ହୋଇଛି। ଶ୍ରୀ ଭାସ୍କର ସାହୁ ଖଇରୀ ଉପରେ ଏକ ଫିଲ୍ମ ମଧ୍ୟ କରିଥିଲେ। ଖଇରୀ ଉପରେ ଇଂରାଜୀରେ ଲେଖା ବାହାରିଥିଲା ଦ ହେରିଟେଜ୍। ଓଡ଼ିଆ ପତ୍ରିକା ସମାବେଶରେ ବାଘରାଣୀ ଖଇରୀ ବିଷୟରେ ଧାରାବାହିକ ଲେଖା ପ୍ରକାଶିତ ହୋଇଥିଲା। ବାଘରାଣୀ ଖଇରୀ ନାମକ ଏକ ପୁସ୍ତକ ମଧ୍ୟ ଶ୍ରୀ ଅଖିଳ ମୋହନ ପଟ୍ଟନାୟକ ଲେଖିଥିଲେ, ଯାହାକି ଖଇରୀ ଜୀବନକୁ ନେଇ ଆଧାରିତ ଥିଲା। ଖଇରୀ ଆଜି ନାହିଁ ସତ, ହେଲେ ସେ ପ୍ରତ୍ୟେକ ସଚେତନ ମୟୂରଭଞ୍ଜିଆଙ୍କ ଓଠରେ ଚେନାଏ ହସ ଓ ଧାରେ ଲୁହ ହୋଇ ରହିଥିବ, ଏଥିରେ ତିଳେ ସନ୍ଦେହ ନାହିଁ। ତାର ମୃତ୍ୟୁ ଦିବସରେ ସମଗ୍ର ମୟୂରଭଞ୍ଜିଆଙ୍କ ତରଫରୁ ଖଇରୀକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.